କ'ଣ ଆପଣଙ୍କୁ ଜଣା ଦୁନିଆର ସବୁଠାରୁ ଲମ୍ବା ଲୋକ କିଏ? ଆପଣ ଜାଣିଛନ୍ତି କି ଏବେ ଦୁନିଆରେ ଯେତିକି ଲମ୍ବା ଲୋକ ଅଛନ୍ତି, ତାଠୁ ଅଧିକ ଲମ୍ବାର ଲୋକ ଅତୀତରେ ଥିଲେ? ଯଦି ଜାଣିନାହାନ୍ତି ତ ଆଜିର ଭିଡ଼ିଓରେ ନିଶ୍ଚିତ ଏଣ୍ଡ ଯାଏ ବନି ରୁହନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦୁନିଆର ସବୁଠାରୁ ଲମ୍ବା ଲୋକଙ୍କ ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ନମ୍ବର 8, ବିକାଶ ଉପ୍ପାଲ, ହାଇଟ୍ 8 ଫୁଟ 2 ଇଞ୍ଚ। ଇଏ ଦୁନିଆର ସବୁଠାରୁ ଲମ୍ବା ଲୋକଙ୍କ ଲିଷ୍ଟରେ 8 ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କ ଜୀବନ କାଳରେ ସେ ଭାରତର ସବୁଠାରୁ ଲମ୍ବା ବ୍ୟକ୍ତି ହେବାର ରେକର୍ଡ ପାଇଛନ୍ତି। ତାଙ୍କ ଜନ୍ମ 1986 ମସିହାରେ ହରିୟାଣାରେ ହୋଇଥିଲା, କିନ୍ତୁ ତାଙ୍କ ଶରୀର ଏତେ ଲମ୍ବା ହେବା କାରଣରୁ ତାଙ୍କ ପାଇଁ ବହୁତ କଷ୍ଟ ହେଇଗଲା। ବିକାଶ ମୃତ୍ୟୁବରଣ 21 ବର୍ଷ ବୟସରେ ହେଇଗଲେ। ନମ୍ବର 7, ଡନ୍ କୋହିଲାର, ହାଇଟ୍ 8 ଫୁଟ 2 ଇଞ୍ଚ। ଡନ୍ କୋହିଲାର ଏତେ ଲମ୍ବା ହେବା ସାଙ୍ଗେ ସାଙ୍ଗେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିକି ରହିଥିଲେ। ଡନ୍କୁ 1970 ମସିହାରେ ଦୁନିଆର ସବୁଠାରୁ ଲମ୍ବା ହେବା ବ୍ୟକ୍ତିର ରେକର୍ଡ ମିଳିଲା। ୟାଙ୍କ ମୃତ୍ୟୁ 55 ବର୍ଷ ବୟସରେ 1981ରେ ହେଇଗଲା। ନମ୍ବର 6, ବର୍ନାର୍ଡ କୋଏନେ, ହାଇଟ୍ 8 ଫୁଟ 2 ଇଞ୍ଚ। ବର୍ନାର୍ଡ କୋଏନେଙ୍କ ଜନ୍ମ ଆମେରିକାରେ ହୋଇଥିଲା। ସେ ପ୍ରଥମ ବିଶ୍ୱଯୁଦ୍ଧରେ ସୈନିକରେ ଭାଗ ନେଇଥିଲେ। ସୈନିକରେ ଭାଗ ନେବା ଟାଇମରେ ବର୍ନାର୍ଡ କୋଏନେଙ୍କର ହାଇଟ୍ 8 ଫୁଟ ହେଇଥିଲା, ଯାହାକି ତାଙ୍କ ମରିବା ସମୟରେ ତାଙ୍କ ହାଇଟ୍ 8 ଫୁଟ 4 ଇଞ୍ଚ ହେଇଗଲା। ନମ୍ବର 5, ସୁଲତାନ କୋସେନ, ହାଇଟ୍ 8 ଫୁଟ 3 ଇଞ୍ଚ। ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସୁଲତାନ କୋସେନ ଏବେ ବଞ୍ଚିଥିବା ଲୋକମାନଙ୍କ ମଧ୍ୟରୁ ଦୁନିଆର ସବୁଠାରୁ ଲମ୍ବା ବ୍ୟକ୍ତି ଅଟନ୍ତି। ପେଶାରେ ସେ ଜଣେ କୃଷକ ଅଟନ୍ତି। 2009ରେ ତାଙ୍କର ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଦୁନିଆର ସବୁଠାରୁ ଲମ୍ବା ବ୍ୟକ୍ତି ହେବାର ନାଁ ଲେଖାହେଲା। ନମ୍ବର 4, ଲିଓନିଡ୍ ଷ୍ଟାଇଡନିକ୍, ହାଇଟ୍ 8 ଫୁଟ 5 ଇଞ୍ଚ। ଲିଓନିଡ୍ ମୃତ୍ୟୁବରଣ କଲାବେଳେ ତାଙ୍କ ଓଜନ 200 କେଜି ଥିଲା। ତାଙ୍କ ଉଚ୍ଚତା ଦୁନିଆର ସବୁଠାରୁ ଲମ୍ବା ବ୍ୟକ୍ତିମାନଙ୍କ ମଧ୍ୟରେ ରହିଛି, କିନ୍ତୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ତାଙ୍କର ନାଁ କେବେ ବି ଲେଖା ହେଲା ନାହିଁ। ତାଙ୍କ ମୃତ୍ୟୁ 44 ବର୍ଷ ବୟସରେ ୟୁକ୍ରେନରେ ହୋଇଥିଲା। ନମ୍ବର 4, ଜନ୍ ଏଫ୍ କାଇରଲ, ହାଇଟ୍ 8 ଫୁଟ 7 ଇଞ୍ଚ। ଜନ୍ଙ୍କ ଜନ୍ମ 1932ରେ ନ୍ୟୁୟର୍କରେ ହୋଇଥିଲା। ଜନ୍ ଏଫ୍ କାଇରଲଙ୍କୁ ଚିକିତ୍ସା କ୍ଷେତ୍ରରେ ବହୁତ ବଡ଼ ମାନ୍ୟତା ମିଳିଥିଲା। ଜନ୍ ଏଫ୍ କାଇରଲଙ୍କ ମୃତ୍ୟୁ 1962ରେ ହୋଇଥିଲା। ନମ୍ବର 2, ଜନ୍ ରୋଗନ, ହାଇଟ୍ 8 ଫୁଟ 7 ଇଞ୍ଚ। ଜନ୍ ରୋଗନଙ୍କ ନାଁ ଚିକିତ୍ସା ନେଉଥିବା ଲୋକମାନଙ୍କ ମଧ୍ୟରେ ସାମିଲ ଅଟେ, ଯାହାଙ୍କର ହାଇଟ୍ 8 ଫୁଟରୁ ଉପରେ ଅଛି। ଜନ୍ ରୋଗନଙ୍କୁ ଦୁନିଆର ସବୁଠାରୁ ଦ୍ୱିତୀୟ ଲମ୍ବା ବ୍ୟକ୍ତି ନାମରେ ଜଣାଯାଏ। ନମ୍ବର 1, ରୋବେର୍ଟ ୱାଡଲୋ, ହାଇଟ୍ 8 ଫୁଟ 11 ଇଞ୍ଚ। ରୋବେର୍ଟ ୱାଡଲୋ ଦୁନିଆର ସବୁଠାରୁ ଲମ୍ବା ବ୍ୟକ୍ତି ହେବାର ମାନ୍ୟତା ପାଇଛନ୍ତି। ମାତ୍ର 22 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁ ସମୟରେ ତାଙ୍କ ଓଜନ 199 କେଜି ଯାଏଁ ପହଞ୍ଚି ଯାଇଥିଲା। ରୋବେର୍ଟ ୱାଡଲୋଙ୍କର ଜନ୍ମ 1918ରେ ହୋଇଥିଲା ଆଉ ତାଙ୍କ ମୃତ୍ୟୁ 1940ରେ। ମୃତ୍ୟୁ ପରେ ତାଙ୍କ ଶୋଭାଯାତ୍ରାରେ 44,000 ଲୋକ ସାମିଲ ହୋଇଥିଲେ। ଆପଣଙ୍କୁ ଏହି ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।